ନିମ୍ନମାନର ଛତୁଆ ବଣ୍ଟନ ଘଟଣା, ଲୋକ ଦେଖାଣିଆ ତଦନ୍ତ କରି ଫେରିଲେ ବିଡ଼ିଓ ଓ ସିଡିପିଓ। ପଞ୍ଚପଡ଼ାରେ ଚାଲିଛି ଡୁପ୍ଲିକେଟ୍ ଛତୁଆ ଫ୍ୟାକ୍ଟ୍ରି। ନିମ୍ନମାନର ଛତୁଆ ବଣ୍ଟନ ଘଟଣାରେ ଚାନ୍ଦବାଲି ବିଡ଼ିଓ ଅସିତ କୁମାର ମହାନ୍ତି ଆଜି ପଞ୍ଚପଡ଼ା ଗ୍ରାମକୁ ତଦନ୍ତ କରିବାକୁ ଯାଇ ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହୋଇଛନ୍ତି। ଅଭିଯୋଗ ଆସିଥିବା ସଂସ୍ଥା ମା ବାସୁଳୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅନୁକମ୍ପା ଦେଖାଇବା ମହଙ୍ଗା ପଡ଼ିଛି। ତଦନ୍ତ ସମୟରେ ଶତାଧିକ ମହିଳା, ସ୍ଥାନୀୟ ଲୋକେ ବିଡିଓଙ୍କୁ ଘେରି ଅତି ନିମ୍ନମାନର ଛତୁଆ ଓ ପୋକରା ବୋଲି ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଖାଇବା ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ ସମ୍ପର୍କରେ ବିଡିଓ ଅସିତ କୁମାର ମହାନ୍ତି କହିଛନ୍ତି, ତଦନ୍ତ ହୋଇଛି, ଆମେ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇବୁ। ସୂଚନା ଥାଉକି ଗତ ଶୁକ୍ରବାର ଦିନ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଶତାଧିକ ମହିଳାମାନେ କୋମଳମତୀ ଶିଶୁ, ଗର୍ଭବତୀ ଓ ପ୍ରସୂତି ମାମାନଙ୍କୁ ଛତୁଆ ବଣ୍ଟନ ଦାୟିତ୍ୱରେ ଥିବା ମା ବାସୁଳୀ ସ୍ୱୟଂ ସହାୟକ ଗୋଷ୍ଠୀ କେତେ ନିମ୍ନମାନର ଛତୁଆ ଖାଇବାକୁ ଦେଉଛନ୍ତି ତାହା ଅଙ୍ଗନବାଡି ସମ୍ମୁଖରେ ଚାଲୁଣିରେ ଚଲାଇ ଦେଖାଇବା ସହ ବ୍ଲକ ପରିସରରେ ବିଡିଓଙ୍କ ସମ୍ମୁଖରେ ଛତୁଆ ଢାଳି ଦେଖାଇଥିଲେ। ଏ ଘଟଣାରେ ଶନିବାର ଦିନ ବିଡିଓ ଓ ସିଡିପିଓ ସବିତା ସେଠୀ ପଞ୍ଚପଡ଼ା ଗ୍ରାମକୁ ଆସି ତଦନ୍ତ କରି ଫେରିଯାଇଛନ୍ତି। ଛତୁଆ ପ୍ରସ୍ତୁତକାରୀ ସ୍ୱୟଂ ସହାୟକ ଗୋଷ୍ଠୀ ଓରାସାହି ଗ୍ରାମର ହୋଇଥିବା ବେଳେ ଏନ୍ଏସି ଅନ୍ତର୍ଗତ ପଞ୍ଚପଡ଼ା ସ୍ଥିତ 4 ନମ୍ବର ୱାର୍ଡ ପରିଷଦଙ୍କ ଘରେ ପ୍ରସ୍ତୁତ କରାଯାଉଛି। ସେ ଜଣେ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି ହୋଇଥିବାରୁ ଛତୁଆର ସଠିକ ମାନ ରହୁନଥିଲେ ସୁଦ୍ଧା କୌଣସି ସରକାରୀ ଅଧିକାରୀ ମୁହଁ ଖୋଲୁନାହାନ୍ତି ବୋଲି କହିଛନ୍ତି ଯୁବନେତା ବିଜୟ ବେହେରା ଓ ନୀଳମଣି ପଣ୍ଡା। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।